ଛୁଟୁଛି ଲୋକଙ୍କ ସୁଅ। ଏ ଭିଡ଼ ବାଲିଯାତ୍ରା କି ବିଶ୍ୱକର୍ମା ପୂଜାର ନୁହେଁ। ସମୁଦ୍ର ପାଣିରେ ଭାସୁଛି ମତ୍ସ୍ୟକନ୍ୟା। ଉଦ୍ଧାର ପାଇଁ ବନ୍ଦର କର୍ମଚାରୀ ନିୟୋଜିତ। ଚିତଳ ମାଛ ପରେ ଏବେ ଜଳପରୀକି ନେଇ ପୁଣି ଚର୍ଚ୍ଚା। ଗଭୀର ଜଳରୁ ଉଠି ଆସି କୂଳରେ ଖେଳୁଛି ଜଳପରୀ। ତେବେ ମାଳିକା ବଚନ ହେବ କି ସତ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଓଡ଼ିଶାବାସୀ। ଅଦିନିଆ ବର୍ଷା ଭୟଙ୍କର ରୂପ ନେଇ ସବୁ ଉଜାଡ଼ିଲା ପରେ ଏବେ ଜଳପରୀକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ। ତେବେ ମାଳିକା କୁହେ, କରାଳ ରୂପ ନେଇ ସମୁଦ୍ର ମାଡ଼ି ଆସିବ, ଆଉ ଗଭୀର ଜଳରେ ଥିବା ଭୟଙ୍କର ଜଳଜୀବମାନେ ଲହୁ ଲୋଭରେ ଜନବସତିରେ ପଶିବେ। 22 ପାହାଚରେ ମୀନ ଖେଳିବ, ଆଉ ସମୁଦ୍ରରୁ ଚିତଳ ମାଛ ବାହାରି ଶାରଳା ମାଙ୍କୁ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ସେଇ ଚିତଳ ମାଛ କଣ୍ଟାରେ ହୀରାକୁଦ ବନ୍ଧ ନିର୍ମିତ ହେବ। କଳା ଅନ୍ଧାର ମାଡ଼ି ଆସିବ, ଯୋଗିନୀମାନେ ଗାଁ ଗଣ୍ଡାରେ ଘୁରି ବୁଲିବେ। ତେବେ ମାଳିକା ବଚନ ସତ ହେବ, ଆଉ 12 ହାତ ଖଣ୍ଡା ବୁଲିବ। ଶେଷରେ ଏ କଳିଯୁଗ ଧ୍ୱଂସ ପାଇବ। ମାଳିକା ବଚନ ଅନୁସାରେ କିଛି ଦିନ ପୂର୍ବରୁ ଲୋକେ ଗଭୀର ଜଳରେ ବିରାଟକାୟ ଚିତଳ ମାଛ ଦେଖିଥିଲେ, ଯାହା ମୁଣ୍ଡରେ ଗଉଣୀ ଆକାରର ନାଲି ସିନ୍ଦୁର ଟୋପାଟିଏ ଝଟକୁଥିଲା। ଆଉ ଏବେ ଜଳପରୀ ସମୁଦ୍ରକୁ ଦୁଇ ଭାଗ କରୁଥିବା କଳିଯୁଗ ଧ୍ୱଂସର ଆଭାସ ଦେଉଛି। ପୁଣି ପାରାଦୀପକୁ ଛୁଟୁଛି ଲୋକଙ୍କ ସୁଅ। ତେବେ ଆପଣ ଭାବୁଥିବେ, ଏବେ ଏବେ ତ ବାଲିଯାତ୍ରା ସରିଲା, ତେବେ ପୁଣି କାହିଁକି ଲୋକେ ଯାଉଛନ୍ତି ପାରାଦୀପକୁ? ତେବେ ଆପଣଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ ଆମେ ଜଣାଉଛୁ ଆପଣଙ୍କୁ ଏହାର କାରଣ। ପ୍ରକୃତରେ କେଉଁ ଯାତ୍ରା ପାଇଁ ନୁହେଁ, ବରଂ ଜଳପରୀକୁ ଦେଖିବାକୁ ଛୁଟୁଛନ୍ତି ଲୋକେ। ଗତକାଲି ସନ୍ଧ୍ୟାରେ କିଛି ମାଛୁଆ ଗଭୀର ସମୁଦ୍ରରୁ ମାଛ ଧରି ଫେରୁଥିବା ବେଳେ ସର୍ବପ୍ରଥମେ ଦେଖିଥିଲେ ଏହି ଜଳପରୀକୁ, ଯାହାର ଅଧା ଶରୀର ମାଛ ଆଉ ଅଧା ଶରୀର ଜଣେ ମଣିଷ ପରି। ପାଣିରେ ବି ରଙ୍ଗ ବେରଙ୍ଗୀ ଲାଞ୍ଜ ଆଉ ପକ୍ଷୀକୁ ଝାଡ଼ି ପହଁରୁଥିଲା ମତ୍ସ୍ୟକନ୍ୟା। ପାଣି ହୋଇଯାଉଥିଲା ଦୁଇ ଭାଗ, ଆଉ କେତେବେଳେ ବୁଡ଼ି ଯାଉଥିଲା ତ କେତେବେଳେ ଭାସୁଥିଲା ଜଳପରୀଟି। ତେବେ ଏସବୁକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ମାଛୁଆମାନେ। କୂଳକୁ ଫେରି ଅନ୍ୟ ସାଥୀମାନଙ୍କୁ ଜଣାଇବା ସହ ପୁରା ରାତି ସମସ୍ତେ ଜଗି ରହିଥିଲେ ସେହି ଅଜବ ମାଛଟିକୁ। ଆଜି ସକାଳୁ ଏ ଖବର ଚାରିଆଡ଼େ ପ୍ରଚାର ହୋଇଯାଇଥିଲା, ଆଉ ତା ପରଠାରୁ ପାରାଦୀପ ନେହେରୁ ବଙ୍ଗଳାକୁ ଛୁଟୁଛନ୍ତି ଲୋକେ। ତେବେ କୁହାଯାଉଛି, ନିକଟରେ ହୋଇଥିବା ମିଗଜୋମ୍ ବାତ୍ୟା ସମୁଦ୍ରରେ ଘନୀଭୂତ ହୋଇଥିବାରୁ ଗଭୀର ଜଳ ମଧ୍ୟରୁ ଜଳପରୀଟି କୂଳକୁ ଚାଲି ଆସିଛି। ଆଉ ମଧ୍ୟ କୁହାଯାଉଛି, ହୁଏତ ମାଛ ଧରା ଡଙ୍ଗାରେ ଥିବା ଫ୍ୟାନ୍ରେ ବାଜି ଆଘାତ ପାଇ ଜଳପରୀଟି ଭଲ ଭାବରେ ପହଁରି ପାରୁନି, ଏଣୁ ଗଭୀର ଜଳକୁ ଯିବାକୁ ସେ ଅକ୍ଷମ ହେଉଛି। କଥା ଯାହା ବି ହେଉନା କାହିଁକି, ଜଳପରୀ କିନ୍ତୁ ସମୁଦ୍ର କୂଳରେ ଘୁରି ବୁଲୁଛି, ଆଉ ସମୁଦ୍ର ବନ୍ଧରେ ଠିଆ ହୋଇ ଲୋକେ ଦେଖୁଛନ୍ତି ଜଳପରୀକୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।